ଭଙ୍ଗା ହାତ ଯନ୍ତ୍ରଣା ହେବା ସତ୍ତ୍ୱେ ଲୋକଙ୍କ ସୁରକ୍ଷା ପାଇଁ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ପୋଲିସ କର୍ମଚାରୀ। ବର୍ତ୍ତମାନ କରୋନା ମହାମାରୀ ପାଇଁ ଚାରିଆଡ଼େ ଜାରି ରହିଛି ଲକଡାଉନ ଓ ସଟ୍ଡାଉନ। ଏହି ମହାମାରୀରୁ ଲୋକମାନେ କିଭଳି ବର୍ତ୍ତି ପାରିବେ, ସେ ନେଇ ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ପୋଲିସକୁ ଦିଆଯାଇଛି। ଏହି ସମୟରେ ସମସ୍ତେ ନିଜର ସୁରକ୍ଷା ପାଇଁ ଘରେ ରହିଥିବା ବେଳେ ପୋଲିସ ଲୋକଙ୍କ ସୁରକ୍ଷା ପାଇଁ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛି। ନିଜର ହାତ ଭାଙ୍ଗିଯାଇ ଅସ୍ତ୍ରୋପଚାର ହୋଇଥିଲେ ମଧ୍ୟ ଯନ୍ତ୍ରଣା ସମୟରେ ନିଜର କର୍ତ୍ତବ୍ୟ କରୁଛନ୍ତି ଭଦ୍ରକର ଜଣେ ପୋଲିସ କର୍ମଚାରୀ। ପୁରୁଣା ବଜାର ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଛନ୍ତି ପ୍ରଶାନ୍ତ କୁମାର ବଳ। କରୋନା ସମୟରେ ଭଦ୍ରକ ପୋଲିସ ପକ୍ଷରୁ ଦିଆଯାଇଥିବା ଦାୟିତ୍ୱର ସହ ବିଭିନ୍ନ ଛକ ଛକ ମାନଙ୍କରେ ଡ୍ୟୁଟି କରୁଛନ୍ତି ପ୍ରଶାନ୍ତ। କିଛି ମାସ ତଳେ ନିଜ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ହାତଟି ଭାଙ୍ଗି ଯାଇଥିଲା। ଡାକ୍ତରଙ୍କ ନିକଟରେ ହାତ ଦେଖାଇ ଅସ୍ତ୍ରୋପଚାର କରିଥିଲେ। ପରେ ଇନଫେକ୍ସନ ହୋଇଯିବାରୁ ଯନ୍ତ୍ରଣା ପାଇଥିଲେ। ପରେ ପୁଣି ଡାକ୍ତର ଦେଖାଇ ମେଡିସିନ ଖାଉଛନ୍ତି। ଦୀର୍ଘମାସ ଧରି ଛୁଟିରେ ଥିଲେ ପ୍ରଶାନ୍ତ, କିନ୍ତୁ ଏବେ କୋଭିଡ ସମୟରେ ଡ୍ୟୁଟି କରୁଥିବା ବେଳେ ଆମ ନଜରକୁ ଆସୁଥିଲେ। ନିଜ ଭଙ୍ଗା ହାତଟି ଯନ୍ତ୍ରଣା ହେଉଥିଲେ ମଧ୍ୟ ନିଜ କର୍ତ୍ତବ୍ୟରେ ସେ ଅବହେଳା କରିନାହାନ୍ତି। ହାତ ଭାଙ୍ଗି କଷ୍ଟ ତ ଲାଗୁଛି, କିନ୍ତୁ ଏ ମହାମାରୀ ସମୟରେ ଲୋକଙ୍କ ସୁରକ୍ଷା ପାଇଁ କଷ୍ଟକୁ ଦେହରେ ମାରି ଡ୍ୟୁଟି ତ କରିବାକୁ ପଡ଼ିବ ବୋଲି କହିଛନ୍ତି ପୋଲିସ କର୍ମଚାରୀ ଜଣକ। ଆଜି ଖୋଦ୍ ଏସ୍ପି ପେଟ୍ରୋଲିଂ କରୁଥିବା ସମୟରେ ପ୍ରଶାନ୍ତ ସହ କଥା ହୋଇଥିଲେ। ତାଙ୍କ ଦେହ ସମ୍ପର୍କରେ ପଚାରି ବୁଝିବା ସହ ବିଶ୍ରାମ କଥା ବୁଝିଥିଲେ। Bureau report, AT news.